ପ୍ରସ୍ତାବିତ ବିଶ୍ୱ ଐତିହ୍ୟ ସହର ପୁରୀକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଆଜିଠୁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଭିକ୍ଷୁକଙ୍କୁ ଥଇଥାନ ସହିତ ପୁନର୍ବାସ ପାଇଁ କରାଯାଇଛି ନୀଳାଦ୍ରି ନିଳୟ ଯୋଜନା। ଆଜିଠାରୁ 10 ତାରିଖ ଭିତରେ ସହରରେ ଥିବା 600ରୁ ଅଧିକ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 8ଟି ନୀଳାଦ୍ରି ନିଳୟ ଗୃହରେ ରଖାଯିବ। ପ୍ରତି ନିଳୟ ଗୃହରେ 50 ଜଣ ଲେଖାଏଁ ଭିକ୍ଷୁକଙ୍କୁ ଥଇଥାନ କରାଯିବ। ପୁରୀ ପୌରପାଳିକାର 4 ଜଣ ଗୋଷ୍ଠୀ ସଂଗଠକ ଏବଂ ସ୍ୱେଚ୍ଛାସେବୀଙ୍କ ସହିତ ଜିଲ୍ଲା ପ୍ରଶାସନ ମିଶି ଭିକ୍ଷୁକମାନଙ୍କୁ ଚିହ୍ନଟ କରି ପୁନର୍ବାସର ବ୍ୟବସ୍ଥା କରିବେ। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ଗଳିକନ୍ଦି କେଉଁଠି ବି ରହିବେନି ଭିକ୍ଷୁକ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଭିକାରୀ ମୁକ୍ତ ହେବ ପୁରୀ ସହର, ଆରମ୍ଭ ହେବ ନୀଳାଦ୍ରି ନୀଳୟ ଯୋଜନା, ସବୁ ଭିକାରୀମାନଙ୍କୁ ଥଇଥାନ କରାଯିବ। ତ ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ଗ୍ରହଣ କରାଯାଉଛି? ଯଦିଓ ଭିକ୍ଷୁକମାନେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି ପ୍ରଶାସନର ଏହି ପଦକ୍ଷେପକୁ।
ନିହାତି ପକ୍ଷେ ଯଦି କହିବା, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଭିକାରୀ ମୁକ୍ତ ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଯେଉଁ ଭିକାରୀମାନେ ଏଇ ବଡ଼ଦାଣ୍ଡରେ ବସିଥିଲେ ସେମାନଙ୍କୁ ସବୁ ନିଆଯାଉଛି। ଏବଂ କହିବା, ବଡ଼ଦାଣ୍ଡର ଯେଉଁ ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଭିକାରୀ ବସିଥିଲେ ଏବଂ ସେଥିରେ ଯେଉଁ ଚାରୋଟି କାଟାଗୋରୀର ଭିକାରୀ ରହିଥିଲେ, ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ ଯିଏ ଭିକାରୀ ଅଛନ୍ତି, ଆଉ ଯେଉଁମାନଙ୍କର ହୋମଲେସ୍ ବା ବାସହୀନ ଏବଂ ଲେପ୍ରୋସି ଭିକାରୀ ହୁଅନ୍ତୁ ଓ ମାନସିକ ବିକାରଗ୍ରସ୍ତ, ସବୁ ଭିକାରୀଙ୍କୁ ନିଆଯାଉଛି। ଏବଂ ଦେଖୁଥିବେ, ଏଠି ଭିକାରୀଙ୍କୁ ମଧ୍ୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଦେଖିବା କି ଦେଖୁଥିବେ କି ଜଣେ ବୟସ୍କ ଭିକାରୀକି ଅଣାଯାଉଛି, ତାଙ୍କୁ ଏଠୁ ନେଉଛନ୍ତି ଏବଂ ତାଙ୍କୁ ମଧ୍ୟ କାଉନସେଲିଂ କରାଯାଉଛି। ତ ଆପଣ ଦେଖୁଥିବେ ତାର ଦୃଶ୍ୟ। ଏବଂ ପଚାରିବା, ଭାଇ, ଇଏ କୋଉଠି ଥିଲେ ଇଏ?
ଇଏ ତ ମନ୍ଦିର ସାମ୍ନାରେ ଥିଲେ। ତ ହଁ, ଆଉ ଇଏ ଆଙ୍କର MI case ରହୁଛି, ବ୍ଲାଇଣ୍ଡ ବି ଅଛନ୍ତି, ଚାଲି ପାରୁନାହାନ୍ତି ଠିକ୍ ଠାକ୍। ତ ଆମେ ଆକୁ ନେଇଯାଉଛୁ ତାଙ୍କ ଆମ ଯୋଉ ନୀଳାଦ୍ରି ନୀଳୟ ଭବନକୁ ନେଇଯାଉଛୁ, ସେମାନେ ସେଠି ରହିବେ। ପୁରୀ ଆମେ ବିକାଶରୁ ଆସିଛୁ, ବିକାଶ NGO, ହଁ। ତ ସେମାନେ ସେଠି ରହିବେ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ କରାହେଇଛି ସେଠି।
ଏ ମଉସା କାଉନସେଲିଂ କଲେ ମାନିଗଲେ ନାଇଁ ମୁଁ ଯିବି ବୋଲି?
ହଁ, ନିଶ୍ଚିନ୍ତ, ସେ ବି ରାଜି ଅଛନ୍ତି। ଏଠି ଖରାରେ ବସିବା ପାଇଁ ତାଙ୍କୁ ବି ଭଲ ଲାଗୁନି। ତାଙ୍କର ପେଟ ପୋଷିବା ପାଇଁ ସେ ଏଠି ବସିଛନ୍ତି ନିଶ୍ଚିନ୍ତ। ତେଣୁକରି ତାଙ୍କ ଖାଇବା ପିଇବା ବ୍ୟବସ୍ଥା କଲେ ହୁଏତ ସେମାନେ ଆଉ ଭିକ୍ଷାବୃତ୍ତି କରିବେ ନାହିଁ। ଆଉ ଏଇଟା ଗୋଟେ ଆମ ଜିଲ୍ଲା ପ୍ରଶାସନ ଭଲ ପଦକ୍ଷେପ ଅଛି।
ଦେଖ, ନିହାତି ଯାହା କହୁଥିଲେ କି ନିହାତି ଭାବେ ଯେହେତୁ ମଉସା ବୟସ୍କାଧିକ ଏବଂ ତାକୁ ମଧ୍ୟ ବୁଝାଗଲା। ମଉସା, ଆଙ୍କ ସାଙ୍ଗରେ ଯିବ, ରହିବ?
କୋଉଠି?
ଏଇ ରଖିବେ, ଖାଇବା ପିଇବାକୁ ଦେବେ, ସବୁ କରିବେ, ଆଉ ବଡ଼ଦାଣ୍ଡରେ ବସିବନି?
ବସିନି କୋଉଠି, ମୁଁ କେବଳ ମନ୍ଦିରରେ ଖାଏ।
ଆଚ୍ଛା, ଏମାନେ ନେଇ ଖାଇବାକୁ ଦେବେ, ଭଲ ହବ।
ହଁ।
ତମ ଘର କୋଉଠି?
ମୋ ଘର ମାଲକଣ ସାହି।
ଆଚ୍ଛା, ଏଠି କେତେ ବର୍ଷ ଏଠି ବସିଲେଣି ବଡ଼ଦାଣ୍ଡରେ?
ମୁଁ ଏଇ ନାଇଲି। ମୁଁ ଏଇ ନାଇଲି, ଦେଉଳ ଥିଲି।
ଆଚ୍ଛା, ଏମାନେ ରଖିଲେ ଆଉ ଭିକ ମାଗିବନି?
ଭିକ ମୁଁ ମାଗେନି, କେବଳ ମନ୍ଦିରରେ ମାଗେ।
ଦେଖନ୍ତୁ, ନିହାତି ଭାବେ ମାକଣସୋ ସାହିର ପାଖର, କିନ୍ତୁ ତାକୁ ଥଇଥାନ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା, ଅନେକ ଭିକାରୀକି ମଧ୍ୟ ନେଇକିରି ଏଠି ଏକଜୁଟ କରାଗଲାଣି। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ସେମାନେ ଆସିଛନ୍ତି, ପୁରୀରେ ପହଞ୍ଚନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ NGO ମାନେ ସାମିଲ ହୋଇଛନ୍ତି। 5ଟି NGOକୁ ଦିଆଯାଇଛି ଏବଂ ପ୍ରାୟ 400ରୁ ଉର୍ଦ୍ଧ୍ୱ ଭିକାରୀକି ସେମାନେ ନେବେ। ଏବଂ ଯଦି କହିବା ତ ଆମେ ବିଶେଷ ଭାବରେ ଆପଣଙ୍କ ସହିତ ମଧ୍ୟ କିଛି ସରକାରୀ ଅଧିକାରୀମାନେ ଅଛନ୍ତି। ମ୍ୟାଡ଼ାମ, ଟିକେ ଏଇ ଯେଉଁ ଅଭିଯାନରେ ଆପଣ ଆସିଛନ୍ତି, କୋଉ ଭଳିଆ ଲୋକଙ୍କୁ ଆପଣ ନେଉଛନ୍ତି, କେମିତି କାଉନସେଲିଂ କରୁଛନ୍ତି?
ଏଇଟା ହେଉଛି କେବଳ ସେ ଗରିବ ଶ୍ରେଣୀ ଲୋକମାନେ ଯେଉଁମାନେ କି ଭିକ୍ଷାବୃତ୍ତି କରୁଛନ୍ତି, ସେଇମାନଙ୍କ ପାଇଁ କଲେକ୍ଟର ଗୋଟେ ଭଲ ଯୋଜନା କରିଛନ୍ତି। ସେମାନଙ୍କୁ ନେଇକି ନୀଳାଦ୍ରି ନୀଳରେ ରଖାଯିବ, ସେମାନେ ଭିକ୍ଷାବୃତ୍ତି କରିପାରିବେ ନାହିଁ। ତ ଏଇଟା ମାନେ ସମସ୍ତ ପାଇଁ ଭଲ ଏଇଟା।
ଆପଣ ଦେଖୁଥିବେ କି ଏବେ ଦେଖିବେ ଇଣ୍ଟେଲେକ୍ଚୁଆଲ ଭିକାରୀଙ୍କ ସଂଖ୍ୟା ଅଧିକ, ଗ୍ରାଜୁଏଟ୍ ହୁଅନ୍ତୁ ବା ହାୟର ଷ୍ଟଡିଜ୍ ମାନେ ଏଠି ପଢୁଛନ୍ତି, ତ ସେମାନଙ୍କୁ କେମିତି କାଉନସେଲିଂ କରିବେ, କେମିତି କିଛି ସମସ୍ୟା ହେବନି?
କାଉନସିଲିଂ କରିବା ପାଇଁ ଆମର ତ ସେ NGO ମାନେ ଆସିଛନ୍ତି। ତ ଯେକୌଣସି ଶ୍ରେଣୀର ଲୋକ ହୁଅନ୍ତୁ, ସେ ଏଜୁକେଟେଡ୍ ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ସେମାନେ ଭିକ୍ଷାବୃତ୍ତି କରିପାରିବେ ନାହିଁ ବୋଲି ଏଇ ସ୍କିମ୍ଟା ଆମର ଅଛି।
ଭିକାରୀ ମୁକ୍ତ ଅଭିଯାନ କରିବାରେ ସଫଳ କରିବା?
ହଁ, ସଫଳ କରିବା ପାଇଁ ଚାଲିଛି।
ନିହାତି ଭିକାରୀ ମୁକ୍ତ ଅଭିଯାନ କରିବା ପାଇଁ ବାହାରିଛନ୍ତି ଏବଂ ଦେଖିପାରୁଥିବେ କି ଏଠି ସବୁ ସମାଗମ ହେଇଛନ୍ତି ଏଠୁ ଭିକାରୀମାନଙ୍କର। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏସବୁ ଭିକାରୀକୁ ଏଠି ଅଣାଯାଇଛି ଏବଂ ଟିକେ ପଛକୁ, ହଁ, ଏଠି ସବୁ ଆସି ରହିଛନ୍ତି ଏବଂ ସେମାନେ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ, ଆ ଦେହରେ ଅନେକ ଭିକାରୀକୁ ଏଠି ଚିହ୍ନଟ କରାଯାଇଛି, ସେମାନେ ଆସିଛନ୍ତି ଏବଂ ଦେଖିବେ କି ସେଥିରେ ଅନେକ ମଧ୍ୟ ରହିଛନ୍ତି। ଏବଂ ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିବେ। ମ୍ୟାଡ଼ାମ, ଟିକେ।
ତ ଦେଖିବେ କି ଯେହେତୁ ବିଭିନ୍ନ ସଂଗଠନ ପକ୍ଷରୁ ଏଠି ଅଣାଯାଇଛି, ଆପଣ ଦେଖୁଥିବେ ବିଭିନ୍ନ ଭିକାରୀ ଅଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଆପଣ ହଁ ଦେଖିବେ କି ଯେଉଁ ମ୍ୟାଡ଼ାମ, ଆପଣ କୋଉ କୋଉ କାଟାଗୋରୀ ଭିକାରୀ ଦେଖିଲେ?
ମତେ ପଚାରନ୍ତୁନି।
ଏଇ ଯେଉଁ ଆପଣ ଆଜି ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ,
ଏବେ ଆଜି ବେସିକାଲି ଏଲ୍ଡରଲି ପର୍ସନ୍ ଯେଉଁମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା ଆମର ଏଠି ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ସେଲ୍ଟରକୁ ନେଇକି ଯାଉଛୁ। ବର୍ତ୍ତମାନ 4 ଜଣ ଲୋକଙ୍କୁ ସେଲ୍ଟରକୁ ନେଇକି ଯାଉଛୁ।
ଦେଖନ୍ତୁ ସେଲ୍ଟରକୁ ନିଆଯାଉଛି, ଆପଣ ଦେଖିପାରୁଥିବେ ତାଙ୍କ ପାଇଁ ମଧ୍ୟ ଅଟୋ ଅଣାଯାଇଛି ଏବଂ ଅଟୋର ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏ ସମସ୍ତଙ୍କୁ ନିଆଯାଉଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏମାନଙ୍କୁ ଥଇଥାନ କରାଯିବ, ବ୍ୟବସ୍ଥା କରାଯିବ ଏବଂ ସ୍ୱତନ୍ତ୍ର ଭାବରେ 5ଟି ଅନୁଷ୍ଠାନ ଏଠିକି ଆସିଛି ସେମାନଙ୍କୁ ନେବା ପାଇଁ। ତ କ'ଣ କହିବେ, ଆପଣଙ୍କୁ ନେଲେ କ'ଣ କ'ଣ କହିଲେ ଆପଣଙ୍କୁ ଦେବେ ବୋଲି? କ'ଣ
ପ୍ରତିଶ୍ରୁତି ତ ଦେଇଛନ୍ତି ଆମର ପୂରଣ କରିବେ ବୋଲି, ଆଉ ଯାହା ତାଙ୍କ ଉପରେ ଦୟା, ଆମର ଆଉ କ'ଣ କହିବାର ଅଛି? ତାଙ୍କ କଥାରେ ଆମେ ଖୁସିରେ ଚାଲିଲୁ।
ମଉସା, କ'ଣ କହିବେ, ଆପଣ ଯାଉଛନ୍ତି ଭଲରେ ଭଲ ହବ ବୋଲି ଭାବୁଛନ୍ତି?
ଆଜ୍ଞା।
ଆଉ ଭିକ ମାଗିବେନି?
ନା। ଆଜ୍ଞା, ହଁ, ମୁଁ ଆସି ଯାହା ନିଏ ଖର୍ଚ୍ଚ ବାର୍ଚ୍ଚ ଟିକେ କରେ, ଗାଁକୁ ଯାଏ ଏମିତି।
ବିଶେଷ ଭାବରେ ଆପଣ ଯେହେତୁ ଅଟୋ ଭିତରେ ତାଙ୍କୁ ନିଆଯାଉଛି ଏବଂ ସେମାନଙ୍କୁ ଏଠୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଦେଖୁଥିବେ ପୋଲିସ ପ୍ରଶାସନ ଅଛନ୍ତି। ତ ବିଶେଷ ଭାବରେ ତ ଦେଖିପାରୁଥିବେ କି କୋଉଭଳି ଭାବରେ ଏଠି ସେମାନଙ୍କୁ ନିଆଯାଉଛି ଏବଂ ରଖାଯିବ ଏବଂ କାଉନସେଲିଂ କରାଯାଉଛି ଭିକାରୀମାନଙ୍କୁ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ କିଛି କିଛି ଭିକାରୀକି ନିଆଯାଉଛି ଏବଂ
ନିଶ୍ଚିତ ଭାବରେ କାଉନସେଲିଂ, ଆପଣ ଯେମିତି ଅକ୍ଷୟ ଆଲୋଚନା କରୁଛନ୍ତି, କାଉନସେଲିଂ କରାଯାଉଛି ପ୍ରତ୍ୟେକ ଭିକ୍ଷୁକମାନଙ୍କୁ ଏବଂ ତା ଭିତରେ ଅନେକ ମଧ୍ୟ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି କି ଦେଖନ୍ତୁ, ଏହା ଗୋଟେ ଯେଉଁ ବୃହତ ଏବଂ ସମ୍ବେଦନଶୀଳ ଯୋଜନା ହୋଇଥିବାରୁ ସ୍ଥାନୀୟ ଲୋକଙ୍କର ମଧ୍ୟ ବେଶ ସହାୟତାର ଆବଶ୍ୟକତା ରହିଛି, କାହିଁକିନା ସେମାନଙ୍କୁ ଯେଭଳି ଭାବରେ ଭିକ୍ଷୁକମାନେ ଅନେକ ବର୍ଷ ଧରିକି ସେଠାରେ ବଡ଼ଦାଣ୍ଡରେ ଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶ୍ରୟରେ ମଧ୍ୟ ଥିଲେ, ଯେହେତୁ ସେମାନଙ୍କୁ ଥଇଥାନ କରାଯିବ ଏବଂ ନୀଳାଦ୍ରି ଯେଭଳି ଭାବରେ ପୁନର୍ବାସ ଗୃହରେ କେନ୍ଦ୍ରରେ ରଖାଯିବ, ତ ଇଏ ନିଶ୍ଚିତ ଭାବରେ ଗୋଟେ ପଟେ ଭିକ୍ଷୁକମାନେ ରାଜି ହେଉଛନ୍ତି, କୋଉଠି ନା କୋଉଠି ରାଜି ମଧ୍ୟ ପ୍ରକାଶ କରୁନାହାନ୍ତି, କିନ୍ତୁ ସ୍ୱେଚ୍ଛାସେବୀମାନଙ୍କର ଯେଭଳି ଭାବରେ ଆଗଭର ରହିଛି, ସେମାନେ ସହାୟତା କରୁଛନ୍ତି, ତାହା ମଧ୍ୟ ଗୋଟେ ବେଶ ପ୍ରଶଂସନୀୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।